ପରାଜୟର କାରଣ ବିଷୟରେ ରୋହିତ ଶର୍ମା ଏକ ବଡ଼ ବୟାନ ଦେଇଛନ୍ତି। ଜଣେ ବୋଲରଙ୍କ ଉପରେ ନିର୍ଭର କରି କିଛି ହେବ ନାହିଁ। ଆଡିଲାଇଡ୍ରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳ ପରାଜୟର ସମ୍ମୁଖୀନ ହୋଇଛି। ଦିନରାତି ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 10 ୱିକେଟରେ ପରାସ୍ତ କରିଛି। ଏହାସହ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବରି ହୋଇଛି। ଏହି ପରାଜୟ ପରେ ଦଳର ଅଧିନାୟକ ରୋହିତ ଶର୍ମା ଅତ୍ୟନ୍ତ ଦୁଃଖୀ ଏବଂ ଏଥିପାଇଁ ସେ ସବୁଠାରୁ ବଡ଼ କାରଣ ପ୍ରକାଶ କରିଛନ୍ତି। ମ୍ୟାଚ୍ ପରେ ରୋହିତ ମଧ୍ୟ ବୋଲରଙ୍କ ବିଷୟରେ ଏକ ବଡ଼ କଥା କହିଥିଲେ। ରୋହିତ ଏହି ପରାଜୟକୁ ଭୁଲି ଆଗକୁ ବଢ଼ିବାକୁ ଏବଂ ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେବାକୁ ଚାହୁଁଛନ୍ତି। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ମ୍ୟାଚ୍ ପରେ ରୋହିତ କହିଛନ୍ତି, ଏହି ସପ୍ତାହ ଆମ ପାଇଁ ଅତ୍ୟନ୍ତ ନିରାଶାଜନକ ଥିଲା। ଜିତିବା ପାଇଁ ଆମେ ଭଲ ଖେଳି ନଥିଲୁ। ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ରୋହିତଙ୍କୁ ବୋଲରଙ୍କ ବିଷୟରେ ପଚରାଯାଇଥିଲା, ସେ କହିଥିଲେ ଯେ ଦଳର ପରିଚାଳନା ବୋଲରଙ୍କ କାର୍ଯ୍ୟଭାରର ଯତ୍ନ ନିଏ, କିନ୍ତୁ ଦଳର କେବଳ ଜଣେ ବୋଲର ନାହାନ୍ତି। ଜଣଙ୍କ ଉପରେ ନିର୍ଭର କଲେ ହେବନି, ଅନ୍ୟ ବୋଲରଙ୍କୁ ମଧ୍ୟ ଦାୟିତ୍ୱ ନେବାକୁ ପଡ଼ିବ ବୋଲି ସେ କହିଛନ୍ତି।